ଆଦରର ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟରେ ମୁଁ ସ୍ୱାଗତ କରୁଛି ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ସ୍ୱପ୍ନବାସବଦତ୍ତମ୍ ନାମଧେୟ ଏହି ନାଟକର ଅଙ୍ଗମଣ୍ଡନ କରିଥିବା ବିଭିନ୍ନ ଚରିତ୍ରମାନଙ୍କୁ। ଏହି ନାଟକରେ ଥିବା ବିଭିନ୍ନ ଚରିତ୍ର, ବିଭିନ୍ନ ପାତ୍ରମାନଙ୍କର ସଂକ୍ଷିପ୍ତ ପରିଚୟ ରଖିବା। ଏହି ପାତ୍ରମାନଙ୍କ ବିଷୟରେ ଆମେ ସମ୍ୟକ ଭାବରେ ନ ଜାଣିଲେ ନାଟକର ବିଷୟବସ୍ତୁ ଉପରେ କିଛି ହେଲେ ଜାଣିପାରିବା ନାହିଁ। ତେଣୁ ନାଟକର ବିଷୟବସ୍ତୁକୁ ଉତ୍ତମ ଭାବରେ ଜାଣିବା, ତତ୍ ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପରୀକ୍ଷାରେ ଠିକ୍ ଭାବରେ ଲେଖିବା, ଏସବୁ କାର୍ଯ୍ୟ ପାତ୍ରମାନଙ୍କର ପରିଚୟ ଉପରେ ନିର୍ଭର କରିଥାଏ। ତେଣୁ ଆଜି ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ତେଣୁ ଆଶା କରେ ଏହା ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିବ ଏବଂ ତୁମର ପାଠ୍ୟ ପ୍ରସ୍ତୁତିରେ ନିହାତି ସହାୟକ ହେବ। ସ୍ବପ୍ନବାସବଦତ୍ତମ୍ ସର୍ବପ୍ରାଚୀନ ନାଟକ। ମହାକବି ଭାସଙ୍କ ଦ୍ୱାରା ରଚିତ ଏହି ନାଟକ ଅତ୍ୟନ୍ତ ଭାବଗର୍ଭକ, ରସରସାଣିତ ନାଟକ। ଏଥିରେ 6 ଗୋଟି ଅଙ୍କ ରହିଛି। ଏହି 6 ଗୋଟି ଅଙ୍କରେ ବିଭିନ୍ନ ପାତ୍ରମାନଙ୍କର ସନ୍ନିବେଶ ହୋଇଛି ଏବଂ ଏହି ନାଟକର ରସକୁ ଏହି ଚରିତ୍ରମାନେ ଅତି ଉଜ୍ଜୀବିତ, ଜୀବନ୍ତ କରି ଗଢ଼ି ତୋଳିଛନ୍ତି। ସ୍ବପ୍ନବାସବଦତ୍ତମ୍ ନାଟକରେ 3 ଗୋଟି ରାଜବଂଶର କଥା ରହିଛି। ବତ୍ସ ଦେଶର କଥା, ଅବନ୍ତୀ ତଥା ଉଜ୍ଜୟିନୀର କଥା ଏବଂ ତୃତୀୟରେ ମଗଧର କଥା। ପ୍ରଥମେ ଦେଖିବା ଏହି ବାସବଦତ୍ତମ୍ ନାଟକର ନାୟକ। ନାୟକ ହେଉଛନ୍ତି ବତ୍ସରାଜ ଉଦୟନ, ବତ୍ସ ଦେଶର ରାଜା, ନବୀନ ଯୁବକ, ଗୁଣାନୁରାଗୀ, କଳାପ୍ରିୟ, ବୀଣାବାଦକ, ଧୀର ଲଳିତ ନାୟକ, ପରାକ୍ରମୀ, ଏହିଭଳି ବିଭିନ୍ନ ଦେବସୁଲଭ ଗୁଣ ତାଙ୍କ ନିକଟରେ ପରିପୂର୍ଣ୍ଣ। ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ନବୀନ ଯୁବକ ହେତୁ ତାଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ତତ୍କାଳୀନ ରାଜକୁମାରୀମାନଙ୍କ ମଧ୍ୟରେ ସତେ ଯେମିତି ଏକ ସ୍ୱପ୍ନ ଜାଗୃତ ହେଉଥିଲା। ବତ୍ସ ଦେଶର ରାଜା ବତ୍ସରାଜ ଉଦୟନ। ରାଜଧାନୀ, ବତ୍ସ ଦେଶର ରାଜଧାନୀ କୌଶାମ୍ବୀ। ତାଙ୍କର ମହାମନ୍ତ୍ରୀ ଯୌଗନ୍ଧରାୟଣ, ଅନ୍ୟତମ ମନ୍ତ୍ରୀ ରୁମଣୱାନ, ଜ୍ୟୋତିର୍ବିଦ ପୁଷ୍ପକ ଏବଂ ଭଦ୍ରକ, ଯିଏ ଗଣନା କରିବାରେ, ଭାଗ୍ୟ ଗଣନା କରିବାରେ, ରାଶି ନକ୍ଷତ୍ର ଗଣନା କରିବାରେ ଅଦ୍ୱିତୀୟ ପୁଷ୍ପକ ଏବଂ ଭଦ୍ରକ ଏହି ପାତ୍ରଦ୍ୱୟ। ଏବଂ ହାସ୍ୟ ଚରିତ୍ର ଭାବରେ ରାଜାଙ୍କ ନିକଟରେ, ନାୟକଙ୍କ ନିକଟରେ ରହି ସମସ୍ତଙ୍କର ହାସ୍ୟ ଉଦ୍ଦୀପନା ସୃଷ୍ଟି କରୁଥିବା ଚରିତ୍ର ହେଉଛନ୍ତି ବିଦୂଷକ, ଯାହାଙ୍କର ବାସ୍ତବ ନାମ ବସନ୍ତକ। ତାଙ୍କ ପରେ ତାଙ୍କର ବତ୍ସରାଜ ଉଦୟନଙ୍କର ପ୍ରଥମ ନାୟିକା, ସ୍ବପ୍ନବାସବଦତ୍ତମ୍ ନାଟକର ନାୟିକା ବାସବଦତ୍ତା, ଅବନ୍ତୀର ରାଜକନ୍ୟା, ଉଜ୍ଜୟିନୀର ସେ ରାଜକନ୍ୟା, ପିତା ମହାସେନ। ମହାନ ସେନା ଥିବା ହେତୁ, ବିଶାଳ ସେନାର ଅଧିକାରୀ ହୋଇଥିବା ହେତୁ ସେ ମହାସେନ ନାମରେ ପରିଚିତ। କିନ୍ତୁ ତାଙ୍କର ପ୍ରକୃତ ନାମ ଥିଲା ପ୍ରଦ୍ୟୋତ। ସେ ଅବନ୍ତୀ ତଥା ଉଜ୍ଜୟିନୀର ରାଜା ପ୍ରଦ୍ୟୋତ। ବାସବଦତ୍ତାଙ୍କର ମାତା ଥିଲେ ଅଙ୍ଗାରବତୀ, ଅର୍ଥାତ୍ ବାସବଦତ୍ତା ମହାସେନ ତାଙ୍କ ପୁତ୍ରୀ ତଥା ଅଙ୍ଗାରବତୀଙ୍କର କନ୍ୟା ବାସବଦତ୍ତା। ବାସବଦତ୍ତାଙ୍କର ଧାଇମା ଥିଲେ ବସୁନ୍ଧରା, ଯିଏ ବାଲ୍ୟକାଳରୁ ସମସ୍ତ ପ୍ରକାର ସେବା ଯତ୍ନ ଯୋଗାଇ ନିଜ କନ୍ୟା ପରି ପାଳିଥିଲେ। ଯେଉଁ ବସୁନ୍ଧରା ଷଷ୍ଠ ଅଙ୍କରେ ରୈଭସ ଗୋତ୍ରୀୟ କାଞ୍ଚୁକୀୟ ସହିତ ବାସବଦତ୍ତାଙ୍କର ତୈଳଚିତ୍ର ନେଇ ମହାରାଜା ଉଦୟନଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ବାସବଦତ୍ତାଙ୍କର ଚରିତ୍ର, ବାସବଦତ୍ତାଙ୍କର ଗୁଣ ଅମାୟିକ, ସହିଷ୍ଣୁ, ପତିବ୍ରତା, ସ୍ନେହଶୀଳା, ଅପରୂପ ଲାବଣ୍ୟବତୀ, କଳାନୁରାଗିଣୀ। ଏପରିକି ବୀଣା ଶିକ୍ଷା କରିବା ପାଇଁ ତାଙ୍କର ଅହେତୁକ ଦୁର୍ବଳତା। ତାଙ୍କର ଅନ୍ୟ ନାମ ଆବନ୍ତିକା। ଗୁପ୍ତ ବେଶରେ ରହିଥିବା ସମୟରେ ପଦ୍ମାବତୀଙ୍କ ନିକଟରେ ତାଙ୍କର ନାମ ଥିଲା ଆବନ୍ତିକା। ଏବଂ ଦ୍ୱିତୀୟ ନାୟିକା ଭାବରେ, ମହାରାଜ ଉଦୟନଙ୍କର ଦ୍ୱିତୀୟ ନାୟିକା ଭାବରେ ଏ ନାଟକରେ ଅଙ୍ଗମଣ୍ଡନ କରିଛନ୍ତି ନାୟିକା ପଦ୍ମାବତୀ, ମଗଧର ରାଜା ଅଜାତ ଶତ୍ରୁଙ୍କର କନ୍ୟା, ମଗଧର ରାଜକନ୍ୟା। ସେ ଥିଲେ ଦର୍ଶକଙ୍କ ଭଉଣୀ। ପଦ୍ମାବତୀଙ୍କର ମାତା ମଗଧର ମହାରାଣୀ ମହାଦେବୀ ଏବଂ ପଦ୍ମାବତୀଙ୍କର ଦୁଇ ଦାସୀ ମଧୁକରିକା ଏବଂ ପଦ୍ମିନିକା। ମଧୁକରିକା ଏବଂ ପଦ୍ମିନିକା ପଦ୍ମାବତୀଙ୍କର ଅତି ପ୍ରିୟ ଦୁଇ ଦାସୀ ଥିଲେ। ନାଟକର ଖଳ ଚରିତ୍ର ଭାବରେ ଅଙ୍ଗମଣ୍ଡନ କରିଛନ୍ତି ରାଜା ଆରୁଣୀ। ଅନ୍ୟତମ ଏକ ଚରିତ୍ର ବ୍ରହ୍ମଚାରୀ। ଏହିଭଳି ଭାବରେ ବିଭିନ୍ନ ଚରିତ୍ର, ବିଭିନ୍ନ ପାତ୍ର ବିଭିନ୍ନ ପ୍ରସଙ୍ଗରେ ଆସି ଏହି ନାଟକଟିକୁ ଅତ୍ୟନ୍ତ ଜୀବନ୍ତ କରିଛନ୍ତି। ତେଣୁ ଏହି ନାଟକରେ କୌଣସି ଚରିତ୍ର ଦୁର୍ବଳ ବା ନ୍ୟୁନ ନୁହେଁ। ତେଣୁ ପ୍ରତ୍ୟେକ ଚରିତ୍ରକୁ ଉତ୍ତମ ଭାବରେ ବୁଝିବା, ଜାଣିବା ଦ୍ୱାରା ଏହି ନାଟକର ଭାବକୁ, ଏହି ନାଟକର ଆକର୍ଷଣୀୟତାକୁ ବୁଝିହେବ।